ଲୁହ ଏକାଥରେ ମୃଦଙ୍ଗ ବଜାଇଦେଲ। ରାଜୁଡ଼ା ଶାସନ ହେଇଥିଲେ ତତେ ମୋ ସୈନ୍ୟ ବାହିନୀରେ ମୁଁ ସେନାପତି କରେଇଥାନ୍ତି।
ମଣିମା ଆଜ୍ଞା, ଚିପିବି।
ଏ ରହରେ, ମୁଁ ଆଗେ ହିସାବ ବରାବର କରି ସାରେ। ମାତୁଳ, ଏ ଟିକେ ପୂର୍ବରୁ ଏଇଟା ମୋ ଉପରକୁ ହାତ ଉଠେଇଥିଲା ନା?
ସେଇ ଭଣଜା, ସେଇ।
ଏଇଟା ମୋ ରାଜା ହବା ରାସ୍ତାର କଣ୍ଟା ଥିଲା ନା?
ଏଇ ସେଇ ଭଣଜା, ସେଇ।
ମୁଁ ତତେ ହାତ କରୁଛି। ଆରେ ମାରିଆ ରେ!
ମୃଦଙ୍ଗ।
ମଣିମା ଆଜ୍ଞା।
ଏଇ ଟିକେ ପୂର୍ବରୁ ଏ ମତେ ତେଜ୍ୟ ପୁତ୍ର କରିବେ ବୋଲି କହୁଥିଲେ ନା?
ହଁ ମଣିମା ଆଜ୍ଞା, ସେଇ ଚିପି ଦିଅନ୍ତୁ, କଣ୍ଟା ସଫା।
ସୁମୃଦଙ୍ଗ, ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରି। ଏ ବୁଢାଟା ମରିଗଲେ କାମ ଶେଷ। କଣ କହିଲୁ? ମତେ ତେଜ୍ୟ ପୁତ୍ର କରିବୁ ମତେ?
ଆରେ ବାବା ହଉଛି ଦୁନିଆର ସବୁଠୁ ବଡ ଦେବତା। ତାଙ୍କ ଉପରକୁ ହାତ ଉଠେଇ ତୁ ପାପ କରିନି।
ପାପ କରିବା ପାଇଁ ମୁଁ କଣ କରିଛି? କଣ ଯଦି ଏ ବୁଢାକୁ ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ତା ମୁଣ୍ଡ ଛୁଇଁ ଶପଥ କରି।
ତୁ ଏଇଟା କଥାରେ ରାଜି ହନା। ଏଇଟା ମୁଁ ତୋକୁ ମାରୁ ମାରୁ ମାରିଦଉ, ହେଲେ ତୁ ମୋ ପିତୃପୁରୁଷଙ୍କ ସ୍ୱାଭିମାନର ପରମ୍ପରାକୁ ଭାଙ୍ଗି ଦେନା।
ଦାନବ ମର୍ଦ୍ଦରାଜ, ମହାରାଜ ମଧୁସୂଦନ ମର୍ଦ୍ଦରାଜଙ୍କ ମୁଣ୍ଡ ଛୁଇଁ ଶପଥ କରି କହୁଛି, ଆଜିଠାରୁ ଏ ରାଜଗାଦିର ରାଜା ହେବେ ମୋ ସାନ ଭାଇ ମେଘନାଥ ମର୍ଦ୍ଦରାଜ। ମୁଁ କେବେ ବି ଆପତ୍ତି କରିବିନି କି ପ୍ରତିବାଦ କରିବିନି।
କଣ ବାପର ମୁଣ୍ଡ ଛୁଇଁ ଶପଥ କରିଛୁ, କଥାରେ ଏପଟ ସେପଟ ହେଲେ ବାପ ତ ମରିବ, ହେଲେ ତତେ ପିତୃହନ୍ତାର ଦୋଷ ଲାଗିବ। ସତ୍ୟ କରି ଆଜି ପର୍ଯ୍ୟନ୍ତ କୌଣସି ରଜା ପୁଅ ସତ୍ୟଦ୍ରୋହୀ ହେଇନାହାନ୍ତି, ମନେ ରଖ। ଏଇଟା ରଜା ଘର କଥା, ମନେ ରଖିଥା।
ନା ରାମାୟଣ, ନା ମହାଭାରତ, ନା ଇତିହାସ, ପୁରାଣ ଗପ। ନା ରାମାୟଣ, ନା ମହାଭାରତ, ନା ଇତିହାସ, ନା ପୁରାଣ ଗପ। ନା ରାମାୟଣ, ନା ମହାଭାରତ, ନା ଇତିହାସ, ନା ପୁରାଣ ଗପ। ବଡ଼ ଭାଇ ରାମ ହେଲେ ସାନ ଦୁର୍ଯ୍ୟୋଧନ, ସାନ ହେଇ ଅଧିକାର କରେ ସିଂହାସନ। ବଡ଼ ଭାଇ ରାମ ହେଲେ ସାନ ଦୁର୍ଯ୍ୟୋଧନ, ସାନ ହେଇ ଅଧିକାର କରେ ସିଂହାସନ। ପୁଅ ପାଲେ ରହିଯାଏ ଦଶରଥ ମଥା। ଏ ରଜା ଘର, ଏ ରଜା ଘର।